ଆଜି ପବିତ୍ର ବଡ଼ଦିନ, ଯୀଶୁଖ୍ରୀଷ୍ଟଙ୍କ ଧରାବତରଣକୁ ସ୍ମରଣ କରିବାର ଦିନ। ଏଥିପାଇଁ ଚାରିଆଡ଼େ ଖୁସିର ମାହୋଲ। ବଡ଼ଦିନକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଗିର୍ଜାଘର। ପ୍ରାର୍ଥନା ପାଇଁ ସକାଳୁ ସକାଳୁ ଲୋକେ ଚର୍ଚ୍ଚ ମୁହାଁ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ଚର୍ଚ୍ଚଗୁଡ଼ିକରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସ ଟ୍ରି ସହ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଖୁବ୍ ସୁନ୍ଦର ଭାବେ ସଜାଇ ରଖାଯାଇଛି। ଗତକାଲି ମଧ୍ୟରାତ୍ରିରେ ପ୍ରଭୁଙ୍କ ଧରାବତରଣ ହେବା ପରେ ସାମୂହିକ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ।
କିଛି ରୀତି ପରମ୍ପରା ରୀତି ଅନୁଯାୟୀ ମହାପ୍ରଭୁ।
ମୁଁ ଆକ୍ଚୁଆଲି ଏଭ୍ରି ଇୟର୍ ଏଇ ଦିନଟା ଖ୍ରୀଷ୍ଟମାସଟା ମୁଁ କୋଲକାତା ସେଲିବ୍ରେଟ୍ କରେ। ତ this is the first time ମୁଁ ଓଡ଼ିଶାରେ ସେଲିବ୍ରେଟ୍ କରୁଛି ଆଉ ବହୁତ ହି ଭଲ ଲାଗୁଛି, but only I missing my family, କାହିଁକି ନା ମା, ବାବା, ଭାଇ, ସାଙ୍ଗମାନେ ସମସ୍ତେ ମିଶେଇକି ଆମେ କ୍ୟାଥେଡ୍ରାଲ ଚର୍ଚ୍ଚ ଯାଏ।
ଦେଖିକି ତ ଖୁସି ଲାଗୁଛି, ପ୍ରଭୁ ଆସିଲେ ଆଜି ଅର୍ଥକୁ। ସୋ ତାଙ୍କ ଖୁସିରେ ଆମେ ଜଷ୍ଟ କେକ୍ କଟିଂ କରୁଛୁ ଆଣ୍ଡ ତାଙ୍କୁ ଦେଖା କରିବାକୁ ବି ଆସିଛୁ, ଲାଇକ୍ ଏମିତି ଏନ୍ଜୟ କରୁଛୁ ବାସ୍।
ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠକୁ ଆସିଲେ, ସେତେବେଳେ ସେ ଶାନ୍ତି, ନ୍ୟାୟ, ଖୁସି, ଆନନ୍ଦ ଦେବା ପାଇଁ ଆସିଥିଲେ। ଆଜି ଆମେ ସଂସାରରେ ଦେଖୁ ଯେଉଁଠି ନ୍ୟାୟ ଅନ୍ୟାୟ ନ୍ୟାୟ ଠାରୁ ଅଧିକ, ଅଶାନ୍ତି ଶାନ୍ତି ଠାରୁ ଅଧିକ, ଘୃଣା ପ୍ରେମ ଠାରୁ ଅଧିକ, ଏଇସବୁ ବାତାବରଣ ଦେଇଅଛନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଧରାକୁ ଆସିଛନ୍ତି ଶାନ୍ତି, ନ୍ୟାୟ, ଖୁସି, ଆନନ୍ଦ ଦେବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆଜି ହେଉଛି ପବିତ୍ର ବଡ଼ଦିନ, ସେଠାକାର ମାହୋଲ କେମିତି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଆଜି ସମସ୍ତଙ୍କୁ ହାପି ମେରି ଖ୍ରୀଷ୍ଟମାସ, ବଡ଼ଦିନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ବଡ଼ଦିନ ଖ୍ରୀଷ୍ଟମାସକୁ ନେଇକି ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ଖ୍ରୀଷ୍ଟମାସକୁ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ନୁହେଁ, ସମସ୍ତେ ସବୁ ଧର୍ମର ବ୍ୟକ୍ତିମାନେ ଏହାକୁ ଅତି ଉତ୍ସାହର ସହିତ, ଅତି ଆଦର ସହିତ ପାଳନ କରିଥାନ୍ତି। ତେବେ ଆଜି ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଖ୍ରୀଷ୍ଟମାସକୁ ନେଇ କ'ଣ ସବୁ ସେଲିବ୍ରେସନ୍ ରହିଛି, କ'ଣ ସବୁ ଆଗକୁ ପ୍ରୋଗ୍ରାମ ହେବ, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଫାଦର। ଫାଦର, ମେରି ଖ୍ରୀଷ୍ଟମାସ। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you.
ଫାଦର, ମେରି ଖ୍ରୀଷ୍ଟମାସରେ ପ୍ରଥମେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ଲୋକମାନଙ୍କୁ?
ସମସ୍ତଙ୍କୁ ନମସ୍କାର ଏବଂ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ହେଉଛି ଜନ୍ ବାରୱା, କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ଚର୍ଚ୍ଚର ହେଡ୍। ତାହେଲେ ଏଇ ବଡ଼ଦିନ ହେଉଛି ଖୁସିର, ଆନନ୍ଦର ଓ ଶାନ୍ତିର ଦିନ, ପର୍ବ। କାରଣ ଏଇ ଦିନରେ ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟ ହେଇଥିଲେ, ତାର ଅର୍ଥ ମନୁଷ୍ୟ ଈଶ୍ୱରଙ୍କର ନିଜ ଗୁଣ ଚରିତ୍ର ସବୁ ନିଜର କରିପାରେ, ଆଉ ସେଇ ପ୍ରକାର ବ୍ୟବହାର କରି ଦିନେ ଏଇ ଜଗତକୁ ମଧ୍ୟ ସ୍ୱର୍ଗଧାମରେ ପରିବର୍ତ୍ତନ କରିପାରେ। ଏହା ହେଲା ଆଜିର ଦିନ କି ସମସ୍ତେ ଶାନ୍ତି, ପ୍ରେମ ଆଉ କ୍ଷମା, ଏଇ ପ୍ରକାର ଭଲ ଗୁଣ, ଭଲ ଚରିତ୍ର, ଭଲ ବ୍ୟବହାରରେ ଜୀବନଯାପନ ଆଜିର ଦିନ ନିଜର କରି ଆଗେ ମଧ୍ୟ ସେଇ ପ୍ରକାର ଜୀବନଯାପନ କରିବା।
ଫାଦର, ଆଜି କ'ଣ ସବୁ ପ୍ରୋଗ୍ରାମ ରହିଛି ଖ୍ରୀଷ୍ଟମାସରେ ଚର୍ଚ୍ଚ?
ଗତ ଏବେ ତ ବହୁତ ଦିନ ଠାରୁ ଆରମ୍ଭ ହେଇଗଲାଣି, କାରଣ ଡିସେମ୍ବର ମାସରୁ ମାସ ଆମ ପାଇଁ ପ୍ରତୀକ୍ଷା କାଳ କହୁଛୁ, ଅପେକ୍ଷା କରୁଅଛୁ। ଆଉ ଏବେ ଏଇ ଦିନ ଆସିଗଲା। 2017 ସାଲ, 16 ସାଲର ଏଇ ଯେଉଁ ବଡ଼ଦିନ ଆମ ସମସ୍ତଙ୍କ ପାଇଁ ବର୍ଷେ ପରେ ଆସିଛି। ତେଣୁ ନିଶ୍ଚୟ ଆମ ସମସ୍ତଙ୍କୁ ଆନନ୍ଦ ଲାଗୁଅଛି, କାରଣ 22 ତାରିଖରେ ଏଇଠାରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଏଇ ବଡ଼ଦିନର ଶୁଭେଚ୍ଛା ଦେଇଥିଲେ। ଆଉ ତେଣୁକରି ଆମଠାରୁ ଆମ ସମସ୍ତଙ୍କ ପାଇଁ ଏହା ଖୁସି ଆନନ୍ଦ ଦ୍ୱିଗୁଣିତ କରିଦେଇଛି। ଆଉ ଦେଖୁଛନ୍ତି କେମିତି ଚହଲ ପହଲ। 8ଟା 15, 8:30ରେ ଆମର ବର୍ତ୍ତମାନ ପୂଜା ପାଠ ହେବ, ଯାହାକୁ ଆମେ ଦିବ୍ୟ ଯଜ୍ଞ କହୁଛୁ। ଗତ ରାତିରେ ମଧ୍ୟ ଭୟଙ୍କର ଗହଳି ହେଇଥିଲା, ମୁଁ କଟକରେ ଥିଲି। ଆଉ ଏଇ ପ୍ରକାର ସବୁ ଜାଗାରେ ସମସ୍ତଙ୍କ ମନରେ ଖୁସି ଆନନ୍ଦ ଦେଖାଯାଉଛି। ଆଉ ଆମେ ଚାହୁଁ କି ସମସ୍ତେ ଏଇ ଖୁସି ଆନନ୍ଦକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ତାହା ମିଳୁ।
ଯେଭଳି ଭାବେ ଫାଦର କହୁଥିଲେ କି ଆଜିର ଖୁସିର ଦିନରେ ସମସ୍ତେ ଅତି ଖୁସିର ସହ ଉଲ୍ଲାସର ସହ ଦିନଟିକୁ ପାଳନ କରନ୍ତୁ। ତେବେ ଆଉ କିଛି ସମୟ ପରେ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ପୂଜା ପାଠ ଆରମ୍ଭ ହୋଇଯିବ, ଯଜ୍ଞ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ସକାଳୁ ମଧ୍ୟ ଭକ୍ତମାନଙ୍କ ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ କୁହନ୍ତୁ କି ସମସ୍ତ ଧର୍ମ ଅବଲମ୍ବୀ ଲୋକମାନଙ୍କର ସମସ୍ତେ ବଡ଼ ଦିନକୁ ବହୁତ ଖୁସିର ସହ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି। ସେଥିଲାଗି ଚର୍ଚ୍ଚରେ ସକାଳୁ ହିଁ ଭିଡ଼ ଜମିଲାଣି। ତେବେ ଆମ ସହ ଅଛନ୍ତି ଗୋଟେ ଛୋଟ ପିଲା ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ସେ ମୁଣ୍ଡରେ ଟୋପି ପିନ୍ଧିକି ଅଛନ୍ତି। ସେ ଖ୍ରୀଷ୍ଟମାସକୁ ନେଇକି ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବେଟା, କ'ଣ କହିବ? ମେରି ଖ୍ରୀଷ୍ଟମାସ କହିବ ଆଜି ସମସ୍ତଙ୍କୁ?
Merry Christmas.
Merry Christmas ସେ ସମସ୍ତଙ୍କୁ ଜଣେଇଛନ୍ତି, ଖ୍ରୀଷ୍ଟମାସର ଅଭିନନ୍ଦନ ଜଣେଇଛନ୍ତି ସେ ସମସ୍ତଙ୍କୁ। ମ୍ୟାଡ଼ାମ, କ'ଣ କହିବେ, ଆଜି କେମିତି ଖ୍ରୀଷ୍ଟମାସ ସେଲିବ୍ରେସନ କରିବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଏବେ ଖ୍ରୀଷ୍ଟମାସ ଗୋଟେ କମ୍ୟୁନିଟିକୁ ନାହିଁ, it's spread to all community now. And ଯେମିତିକି ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ଥିଲା କି ଆମେ ଶାନ୍ତି ବଜାୟ ରଖିବା ସମସ୍ତ କମ୍ୟୁନିଟିରେ, ସୋ ସେଇଟା ମୁଁ ଗୋଟେ ମେସେଜ ଦେବାକୁ ଚାହିଁବି କି ଆମେ ସବୁବେଳେ ପିସ୍ ମେଣ୍ଟେନ୍ କରିବା।
ସେ ପୁଣି ଯେଭଳି ଭାବେ କହୁଥିଲେ କି ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ମୋଟୋ ଥିଲା, ଯେଉଁ କି ଶାନ୍ତିର ବାର୍ତ୍ତା ଆମେ ପ୍ରଚାର କରିବା ସବୁଠି, ଏ ନେଇ ସମସ୍ତେ ସେ ମୋଟୋକୁ ମନେ ରଖିବେ, ସେଭଳି ସେମାନେ କାମ କରିବେ। ତେବେ ଆଉ କିଛି ଅଛନ୍ତି ଆମ ସହ, ଯିଏକି ଆଜି ସକାଳୁ ହିଁ ଚର୍ଚ୍ଚରେ ଆସିକି ସଜବାଜ ହେଇକି ପୁରା ଆସିଛନ୍ତି, ପୁରା ରେଡ଼ି ହେଇକି ଆଜି ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିବେ ଚର୍ଚ୍ଚରେ ଅତି ଧୁମଧାମର ସହ। ମ୍ୟାଡ଼ାମ୍, କ'ଣ କହିବେ ମେରି ଖ୍ରୀଷ୍ଟମାସରେ?
ମୁଁ ତ ଫାଷ୍ଟ କହିବି ମେରି ଖ୍ରୀଷ୍ଟମାସ। ମୁଁ ବହୁତ ଏନ୍ଜୟ କରୁଛି ଆଉ ବହୁତ ଖୁସି ଲାଗୁଛି। ଏମିତିକି ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ମନାଉଛି ଆଉ ସମସ୍ତେ ମଧ୍ୟ ବି ଖୁସି ମନାଇବେ ବୋଲି ମୁଁ ଏଇଟା କହୁଛି ସମସ୍ତଙ୍କୁ।
ଆଉ କିଛି ପ୍ରୋଗ୍ରାମ ଅଛି କି ଆଜି? ଡ୍ୟାନ୍ସ, ସଙ୍ଗ କିଛି ପ୍ରୋଗ୍ରାମ ଅଛି କି?
ଏମିତି କିଛି ଥିବ, ମୁଁ ତ ବି ଜାଣିନି। ମୁଁ ତ ଆଜି ସକାଳୁ ସକାଳୁ।
ଆଚ୍ଛା, ସେ କହୁଥିଲେ ଯେଭଳି ଏବେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଖୁସି ଅଛନ୍ତି, ସକାଳୁ ହିଁ ଆସି ଚର୍ଚ୍ଚକୁ ଆସିଛନ୍ତି ସେଲିବ୍ରେସନ୍ କରିବା ପାଇଁ। ତେବେ ଆଜି କିଛି କଲଚରାଲ ପ୍ରୋଗ୍ରାମ ମଧ୍ୟ ଚର୍ଚ୍ଚରେ ଅଛି।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।